ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ପ୍ରାୟ ଯୁବାପିଢ଼ି ବଡ଼ ଲୋକଙ୍କ କଥା ଶୁଣବାର୍ ଲାଗି ନାରାଜ। ସେ ତାଙ୍କର ଦିମାଗରେ ଚଲସନ୍, କିନ୍ତୁ ପରିଣାମ କାଣା ହେସି ଆସୁନ୍ ଦେଖମା। ଗତ 12/7/2018 ଦିନେ ସନ୍ଧ୍ୟାରେ ବରଗଡ଼ର ଅମ୍ଭାବନା ବ୍ଲକରେ ଗୋଟେ ମୋବାଇଲ ଫୋନ୍ ଫାଟବାର ଘଟଣା ଘଟଲା। ହାତୀକୁଦା ଗାଁର ପ୍ରସନ୍ନ ପ୍ରଧାନଙ୍କ 12 ବର୍ଷୀୟ ପୁଅ ମହେଶ ପ୍ରଧାନ ତାଙ୍କର ମୋବାଇଲ ଚାର୍ଜରେ ବସେଇକରି ଫୋନ୍ରେ କାହାରିର ସାଙ୍ଗେ କଥା ହେଉଥିଲେ। ହଠାତ୍ ମୋବାଇଲ ଫାଟିଗଲା ଓ ମହେଶଙ୍କ ହାତ କ୍ଷତିଗ୍ରସ୍ତ ହେଇଗଲା। ଏହି ବାବଦ ଲୋକଙ୍କୁ ସଚେତନ ହେବାର ଦରକାର ଯେ ଚାର୍ଜ ଓ ଚଡ଼କ ମାରିଲା ବେଲେ, ଗାଡ଼ି ଚଲାବାର ବେଲେ ଫୋନ୍ରେ କଥା ହେବାର ଅସୁରକ୍ଷିତ। ଧନ୍ୟବାଦ, ନମସ୍କାର।
ତୋତେ ଉଠାନା ଛିଏ।